ରବିବାର ଦିନ ଦଳିତ ଆଦିବାସୀ ବିକାଶ ସଂସ୍ଥାନ କେନ୍ଦୁଝର ତରଫରୁ ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବଡ଼ନେଉଳି ଗ୍ରାମ ପଞ୍ଚାୟତ ଶାବକ ଧନୁଞ୍ଜୟପୁର ମହିଳା ସିଲେଇ ତାଲିମ କେନ୍ଦ୍ରଠାରେ ରଜ ମହୋତ୍ସବ ୨୦୨୨ ପାଳନ ନିମନ୍ତେ ଅଞ୍ଚଳବାସୀଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସମାଜରୁ ହଜିଯାଇଥିବା ପ୍ରାଚୀନ ସଂସ୍କୃତି, ପରମ୍ପରା ଏବଂ ଭାଇଚାରାକୁ ଉଜ୍ଜୀବିତ କରିବା ପାଇଁ ଓଡ଼ିଆମାନଙ୍କର ଅତି ପ୍ରିୟ ଗଣପର୍ବ ରଜ ପର୍ବକୁ ଏକ ମହୋତ୍ସବ ଭାବେ ପାଳନ କରିବାକୁ ସମସ୍ତ ଉପସ୍ଥିତ ବ୍ୟକ୍ତିବିଶେଷଙ୍କ ମତାମତ ଗୃହୀତ ହୋଇଥିଲା। ଏଥିନିମନ୍ତେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆସନ୍ତା ଜୁନ୍ ୧୪ ତାରିଖଠାରୁ ଜୁନ୍ ୧୬ ତାରିଖ ଯାଏ ୩ ଦିନ ଧରି ରଜ ମହୋତ୍ସବ ପାଳନ କରାଯିବା ପାଇଁ ନିଷ୍ପତ୍ତି କରାଯାଇଛି। ଏଥିରେ ରଜଦୋଳି ଗୀତ ପ୍ରତିଯୋଗିତା, କୋତିକିଆ ଖେଳ ସହିତ ବିଭିନ୍ନ ପ୍ରକାର ନାଚ ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରାଯାଇଛି। ଏହି ମହୋତ୍ସବ ନିମନ୍ତେ ଅଞ୍ଚଳବାସୀଙ୍କୁ ନେଇ ଏକ ମହୋତ୍ସବ କମିଟି ଗଠନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ୫ ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟ, ଯୁବଗୋଷ୍ଠୀ, ଶିକ୍ଷାବିତ୍, ସମାଜସେବୀ ଓ ଗ୍ରାମର ସମସ୍ତ ମା ଭଉଣୀଙ୍କ ସହିତ ଦଳିତ ଆଦିବାସୀ ବିକାଶ ସଂସ୍ଥାନ କେନ୍ଦୁଝରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରାଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।